ଖୁସି ହେଲା।
ଅଛି ବା ପଇସା ହାତରୁ ପଳଉଛି।
ତମେ ଇଏ ତମେ ଏବେ ପୁରେଇ ଦେଲ, ମୁଁ ଦେଖିପାରିଲି।
ନାଇଁ, କଣ ଏବେ ପୁରେଇ ଦେଲି? ମୁଁ ତ ଏଇଠି ବସିଛି, ଏବେ ପୁରେଇ ଦେଲି।
ଭିଡିଓରେ ଏବେ ଦେଖିବେନି କି?
ଦେଖୁନୁ, ଭିଡିଓରେ ଦେଖିଲେ ଜାଣିପାରିବୁନୁ କି? ଏଇଟା ମୋ ଆଣ୍ଠୁଆ। ର, ଛାଡେ, ର ର।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପରା ହେଲା ସଜନା ଛୁଇଁ ଆଉ କଣ?
ଚାରିଟା ପିତା।
ଆମର ମାନେ ଗଛ ଆମର ନୁହଁ, ଆମର ସେ ସାମ୍ନା କଲୋନୀର ଗୋଟେ ଗଛ ହେଇଥିଲା, ସେ ଗଛଟା ଆମ ପଟକୁ ପଳେଇ ଯାଇଛି। ଯୋଉ କଷ୍ଟରେ ପରା ହେଲା, ଗଣି ଗଣିକି 10-15ଟା ଖଣ୍ଡେ ଛୁଇଁ ବାହାରିଛି।
ତମର ମାନେ କଣ, ତୁ ନେଇ ଯାଇ?
ରିନା ତାଙ୍କ ଆମ ସାଇଡ ଘରେ ସେ ଭାଉଜ ଘର ନେଲେ ଚାରି ଛଅଟା, ଆମର ଆଣିଲୁ ଚାରି ଛଅଟା। ଆଉ ପୁଅ ଆମର ଯାଇଥିଲା ମାମଲତ ଗାଁରେ ଦେଖେଇ ଛୁଇଁ ଆଣିବାକୁ।
ଆଉ ପିତା ତରଡ଼ି ଚାରିଟା।
ଆଣିଲୁ ଆଣିଲୁ, ସେ ପିତା ତରଡ଼ି ଦେଖିଆ।
ଗୋଟେ ଖୋଲା।
ତମେ ନଥିଲ ମାମା, ମୁଁ କହୁଛି ମାମା ଯାଇଛନ୍ତି ସେତେବେଳୁ ଆସିନାହାନ୍ତି, କୋଉଠି ଯାଇଛନ୍ତି?
ଯାଇଥିଲା କୁଆଡେ?
ସେ ବଙ୍ଗାଳୀ ଘରକୁ ଯାଇଥିଲେ।
ଆଉ ଗୋଟେ ବାଥରୁମରେ ମୁଁ
ଏଇ ଦେଖ ଦେଖ, ଏଇ ବଡ ବଡ ପୁରା ତିନିଟା ପିତା ତରଡ଼ି, ଚାରିଟା ଆସିଥିଲା, ଚାରିଟା ଆସିଥିଲା।
ଆଉ ଗୋଟେ
ଗୋଟେ ମୁଁ ଛଡେଇ ଦେଇଛି, କହିଲା କି ମାମା ତୁ ଏବେ ଛଡା, ମୁଁ ଗାଧେଇବି। ମାମା ଥିଲେ ଛୁଇଁ ପରା ହଉଥିଲା। ଲାଷ୍ଟ ଲାଷ୍ଟ ବେଳକୁ ମାମା ଆସିଲେ।
କୁଆଡେ ଯାଇଥିଲେ?
ମାମା ଯାଇଥିଲେ, ସେ ତାଙ୍କ ଘରକୁ ଯାଇଥିଲେ, ବୁଲିବାକୁ ଯାଇଥିଲେ। ମୁଁ କହିଲି ଏତେ ବେଳ ହେଲାଣି, ଆସି 1 ବାଜିଲାଣି, ମାମା କଣ ଆସିନାହାନ୍ତି?
ଆଉ ଦେଖ।
ଏଇ ଛୁଇଁ ଆମର ଏତିକି ଛୁଇଁ ତାଙ୍କର।
ତିନି
ହୁଁ ହଁ।
ନଅଟା ଛୁଇଁ।
ଏତିକି ଛୁଇଁ, ଏଇ ଭଲ ଛୁଇଁ, ଏଇ ଛୁଇଁଟା ଭଲ। ଏଇଟା ଟିକେ ଅଛି, ଖାଇ ହବ, ଚୋବେଇବା ପାଇଁ ଠିକ ଅଛି। ଏ ଯୋଉ ହାଟରୁ ଯୋଉ ଆସିଥିଲା ସେ ଭାରି ପତଳା ପତଳା ଛୁଇଁ ନା ମାମା? କଷି, ଚୋବେଇ ହବନି, କିଛି ବାହାରିବନି ତା ଭିତରୁ, ମାଉଁସିଆ ମାଉଁସିଆ ଲାଗିବନି।
ଟୋଟାଲ ନଅଟା।
ହଁ, ଦେ ଆଇଗିଣିଆ ତାକୁ କରିଦବୁ, ରଖ ନେଇକି ତାକୁ ଫ୍ରିଜରେ। ସେଇ ଅଧ କିଲୋ ଛୁଇଁ ତ ଆସିଥିଲା, ସେ ଆଉ ଥରେ ହବ ଯେତିକି ଅଛି। ଏତେ ଛୁଇଁ କାହିଁ ଆଣିଥିଲେ? 250 ଖଣ୍ଡେ ଆଣିଥିଲେ ହେଇଥାନ୍ତା। ଏ ସରୁ ସରୁ ଛୁଇଁ ରାତିରେ।
ଏତେ ପତଳା।
ହଁ, ଆଣେ ଏଠିକି ଆଣିଲୁ ଦେଖିଆ। ଦେଖ ଛୁଇଁ, ଆମେ ହାଟରୁ ଯୋଉଟା କିଣିକି ଆଣିଥିଲୁ ଆଉ ଗଛରୁ ଯୋଉଟା ପାରିଲୁ, କେତେ ଡିଫରେନ୍ସ ତାର। ହେଇ ଏଇଟା ହଉଛି ହାଟରୁ କିଣିକି ଆଣିଥିଲୁ, ଏଇଟା ଆଜି ପରା ହେଲା। କଷି ଛୁଇଁ।
କରିବା, ଏଇଟା ପରେ କରିବା।
ହୁଁ। ଏବେ ଯାହା ଇନକମ୍ କରିଦେବେ ନା, ସେଇ କଷି ଛୁଇଁ ବିକିକି ଏବେ ଯାହା ଇନକମ୍ କରିଦେବେ, କାହିଁକି ନା ଛୁଇଁ ବହୁତ ଶସ୍ତା ହେଇଯାଏ, 10 ଟଙ୍କା 20 ଟଙ୍କା ଲେଖା ହେଇଯାଏ। ଗଛରେ ମାନେ ଏତେ ଛୁଇଁ ହେଇଛି, ଲଗି ପାଉନି, କିନ୍ତୁ ଲଗି ପାଇଲେ ସେ ସବୁ ପାରି ଦିଅନ୍ତୁ, ପାଉନି, ହାତ ପାଉନି। ଆଉ ଗୋଟେ ବଡ଼ ଲଗି ଅଛି, ସେଟା ବହୁତ ଓଜନ, ତାକୁ ଧରି ହଉନି, ବହୁତ ୱେଟ୍ ତାର। ଆଉ କିଏ ପାରିବ? ତାଙ୍କ ପୁଅ ଦି ଜଣ ଥିଲେ, ସେମାନେ ପାରିଲେ। ମୋ ପୁଅର ଏକ୍ଜାମ ସରିଗଲା ନା ବେଟା? ମୋ ପୁଅର ଏକ୍ଜାମ ସରିଗଲା, ଏବେ ଯେତେ ଖେଳି ପାରିବ। ଏକ୍ଜାମ ଆଜି ତୋର କେମିତି ହେଲା? ଭଲ ହେଲା ଟି? କହୁଛି ତ ଭଲ ହଉଛି, ବାକି ରିଜଲ୍ଟ ଦିନ ଜଣା ପଡିବ। ଗାଁକୁ ଯିବାର ଥିବ ପୁଣି, ଗାଁର ଗୋଟାଏ ଦିନ ପୁଣି ଡିଲେ ହେଇଗଲା ଆରି ପାଇଁ, ଏଇ ଟୋକା ପାଇଁ, ଏଇ ଟୋକା।
ମୁଁ ଗାଁ ଗଲି ତୋରି ପାଇଁ।
ହୁଁ, ମୋ ପାଇଁ। ଉଠ ମାମା, ଖାଇବା। ତମ ପୁଅ ଯାଇଛନ୍ତି ଗାଧେଇ।
ଗୋଟେ ଦିନ କାହିଁ ଡିଲେ ହେଲା? ରିଜଲ୍ଟ ବାହାରିବ।
ରିଜଲ୍ଟ ପାଇଁ ଆମେ 16ରେ ଯାଇଥାନ୍ତୁ, 17ରେ ଯିବୁ, 17ରେ ତ ରିଜଲ୍ଟ ବାହାରିବ।
17ରେ ତାହେଲେ ଆମେ 24ରେ ଗାଁରେ ରହିବା। ଖରାବେଳେ ଏଇଠି ଆସିଯିବା କାରରେ।
ହୁଁ, ହଉ ଚାଲ, ବଢ଼ାବଢ଼ି କରିବା। ଆସନ ପକେଇଦେ ଆଣିକି, ଯା ଜଲ୍ଦି ଯା।
କଣ?
ଆଜି ଭାତ, ସଜନା ଛୁଇଁ ଆଳୁ ତରକାରୀ, କଲରା ଆଳୁ ଭର୍ତ୍ତା କହିଥା।
କାଇଁ କଲରା ଆଳୁ କାଇଁ?
ଗୋଟେ ଆଳୁରେ ତିନିଟା କଲରା ଚକଟି ଦଉଛି।
ମୁଁ ଜାଣିନି, ଯୋଉଟା ଭଲ ଲାଗିବ ସେଇଟା କରିବୁ ନା ଆଉ ଗୋଟାଏ ଆଳୁରେ ତିନିଟା।
ହେଇଗଲା।
ହଁ, ପିତା ଠାଇଁ କିଛି ଅସୁବିଧା ନାହିଁ, ଲଙ୍କା ଫଙ୍କା ପଡ଼ିବ ନା ଗୁନୁ?
ଆଉ ଚାରିଟା ରହିଲା।
ମାମା କଣ କରୁଛି ସେଠି? ଗୁନୁ, କଣ ଆଣିଥିଲୁ? ଆଣିଲୁ ଦେଖିଆ, କଣ କହୁଥିଲୁ? ପିତା?
ପିତା ତରଡ଼ି।
ପିତା ତରଡ଼ି, ପିତା ତରଡ଼ି ଆଣିଲୁ ଦେଖିଆ।
ମୁଁ ବା ଦେଖି ସାରିଲିଣି।
କୋଉଠୁ ଆଣିଲୁ, କୋଉଠୁ ସେ ପିତା ତରଡ଼ି?
ସେଇଠି ଯୋଉ ହେଇଥିଲା, ଗୋଟେ ପିତା ଗଛ ହେଇଥିଲା, ସେ ପିତା ଗଛରେ ସେ ଲଟା ପୁରା ଇଏ ହେଇଯାଇଛି।
ଏଇଟା ଏ ଭାଇ, ଏଡେ ଏଡେ।
ଆ ଭିତରେ।
ଚାରିଟା।
ଭିତରେ।
ହଁ?
ଆ ବି ଏଇଠି ଦେଖ ଭିତରେ।
ଆ ଭିତରେ କଣ ଅଛି?
ହୁଁ, ସେଇଠି।
ଆବେ ଏ କଣ ଫାଙ୍କା ବେ?
ହଁ, ଫାଙ୍କା।
ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ଫାଙ୍କା। ଏ କଣ ଆଦେହରେ ମୂଷା ରହିଥିଲା?
ହଁ, ସେଟା ସେମିତି ତ ଥାଏ।
ଏମିତିଆ?
କିନ୍ତୁ ଆର ତ ଫାଙ୍କା ନାହିଁ।
ଆର କାହିଁ ନାହିଁ? କାହିଁ ଆର ନାହିଁ? କହୁଛି ସେମିତିଆ ଥାଏ।
ତଳ।
କାହିଁ?
ସେଇଟା ତଳ ପାଇଁ ମୁଁ ଟାଣି ଦେଇଛି ତ, ଡାଳଟା ଲାଗିଥିଲା ସେଇଟାରେ।
ହଁ, ସେଇଟା ତ ଛଡେଇ ଦେଇଛୁ କହୁନୁ।
ନା, ଏଇଟା ଆଗରୁ ପଡିଥିଲା।
ଦେଖନ୍ତୁ ସାଙ୍ଗମାନେ, ପିତା ତରଡ଼ି କଣ କରିବ? ଖାଇବୁ, ଘଷି ଗୋରା ପଡିବ, ଗୋରା ପଡିବ। ତୁ ଇଏ ଦେଖ, ଇଏ ଆଣିକି ଆଜି ଗାଧେଇ ପଡିଛି। ଗାଧେଇ ପଡିଛୁ ନା ଗୁନୁରି? ପିତା ତରଡ଼ିରେ ଘଷି ହେଇଛି।
ପଡିବ ଦେହରେ, ସ୍କିନ୍ ବେମାର କିଛି ହବନି।
ଆଉ ଏଇଟା ଘଷି ହୁଅନ୍ତି ମାମା, ଘଷି ହୁଅନ୍ତିନି ଏଥିରେ?
ଘଷି ହୁଅନ୍ତି। କଣ ପାଇଁ ଘଷି ହୁଅନ୍ତି? ସ୍କିନ୍ ଡିଜିଜ କିଛି ହୁଏନି ବୋଲି।
ତୁ ଆଣେ, ସେଇଠି ବସିଗଲା ଗପୁଛୁ, ମତେ ଭୋକରେ ହସା ବୁଡିଗଲାଣି।
ତମେ ଟିକେ ହାତ ବୁଲେଇ ଦବ ହେଲା।
ମୁଁ ହାତ ବୁଲେଇବିନି, ମାମାକୁ କହିଦବ।
A few moments later.
ଦେଖନ୍ତୁ ଏ ଲୋକଟି କ'ଣ ହଉଛି। ଏ ଛୁଆ ସାଙ୍ଗରେ ଇଏ ଛୁଆ ହେଇଯାଉଛନ୍ତି। ହଁ, ଷ୍ଟୁଲ ଉପରେ ଚଢି ମାନେ କ'ଣ ଇଏ କି ନାଚ? ହଁ, ନାଚନ୍ତି। ଆଉ ଆମ ମାମା ଏଠି ଭିଡ଼ିଓ କଲ୍ରେ କଥା ହଉଛନ୍ତି ଦେଇ ଆଉ ଅପା ସାଙ୍ଗରେ।
ମୋ ପାଖରେ ଗୋଟେ ଜିନିଷ ଅଛି, ତମେ ଦେଖିବ ମୁଣ୍ଡ ଖରାପ ହେଇଯିବ।
କ'ଣଟା?
ହୁଁ।
କୋଉ ଜିନିଷ?
ମୁଁ ଗୋଟେ ଜାଗାରେ ପଇସା ରଖିଛି।
ନା କ'ଣ, ଆମ ଘଣ୍ଟାରେ ଟାଇମ୍ କ'ଣ 5ଟା 15 ହେଇଛି?
ଆଉ ତୁ ଏତେ ଟାଇମ ନାହିଁ, ମୁଁ କଣ ଯାହା କହୁଛି ଶୁଣ। ମୁଁ ଗୋଟେ ଜାଗାରେ ପଇସା ରଖିଛି।
ହଁ ହଁ
ତମେ ସ୍ୱପ୍ନରେ ଭାବିନଥିବ ସେ ଜାଗାରେ ପଇସା ଲୁଚେଇକି ରଖିଛି। ହେଲା।
କୋଉଠି?
ମୋ ସାଙ୍ଗରେ ମାମାକୁ ନେଇକି ଆସ, ଫୋନଟା କାଟ।
ମାମା ଆସ, ତମ ପୁଅ କ'ଣ କହୁଛନ୍ତି, ଏମିତିଆ ଜାଗାରେ କୋଉଠି ପଇସା ରଖିଛନ୍ତି, ଆମେ କେବେ ସ୍ୱପ୍ନରେ ଭାବିନଥିବୁ। ଦେଖ।
ଆସ, ଏଇଠିକି ଆସ, ଶୀଘ୍ର ଶୀଘ୍ର ଆସ।
ହଁ, ଦେଖ।
ଦେଖା ନାଇଁ, ଖୋଜିବାକୁ ପଡିବ ନା ଆଉ।
ଆଉ ଖୋଜୁନ।
ଆରି ଭିତରେ ଅଛି ପଇସା।
ହଁ, ବାହାର କର।
ନା, ବାହାର କାଇଁ କରିବି?
ଆଉ ବାହାର କରନା।
ମୁଁ ମୋର ଲୁଚେଇକି ରଖିଛି, ମୋର ସନ୍ତକ, ମୁଁ କାଇଁ ବାହାର କରିବି? ନା ବାବୁନୁ, ଯିଏ ପାଇଦବ କିନ୍ତୁ ତାକୁ ଦେଇଦେବି।
ହଁ, ମାମା ଗଲ ଖୋଜିବ।
ତୁ ଖୋଜି ପାରିବୁନୁ, ଆରି ଭିତରେ ତ ଅଛି, ଏଇ ଡଲ ଭିତରେ ଅଛି ନା ବାବୁନୁ? ଯିଏ ଖୋଜି ପାଇବ ସିଏ ନବ। ତୁ ଖୋଜିଦେଲେ ତୁ ନବୁ? ଖୋଜ ଦେଖିଆ।
ମିଛରେ ମିଛ।
ଖୋଜ ଖୋଜ ଖୋଜ, ଶୀଘ୍ର ଶୀଘ୍ର ଖୋଜ।
ଏ ମିଛୁଆ।
ମିଛୁଆ।
ଏ, ମିଛ।
ଯଦି ମିଳିଲା ଦେଖ, ମତେ ଚେକ୍ କର, ମତେ ଚେକ୍ କର, ଅଛି କୋଉଠି କିଛି ଅଛି? ମୋ ହାତରେ କିଛି ଅଛି? ମୋ ହାତରେ କିଛି ଅଛି? ମୋ ହାତରେ କିଛି ଅଛି? କିନ୍ତୁ ଆ ଡୋଲ ଭିତରେ ପଇସା ରେ ଭାଇ, ଡୋଲ ଭିତରେ ପଇସା, ଡୋଲ ଭିତରେ ପଇସା। ଖୋଜ ଖୋଜ, ଖୋଜିବ ଯିଏ ପାଇବ ତାର ଅଛି। କିନ୍ତୁ ଭାଇ କେତେ ଟଙ୍କା ଅଛି ମୁଁ କହିଦେବି। ମାନେ
ମୁଁ ଖୋଜିବି।
ତୁ ଯଦି ଯିବୁ ଚୁଟି କାଟିବୁ, ଆଇବ୍ରୋ କରିବୁ, ସବୁ କଲେ ପାର୍ଲରରେ କେତେ ପଇସା ଖର୍ଚ୍ଚ ହବ କହ?
500 ଟଙ୍କା।
ତାଠୁ ଆହୁରି ଅଧିକା ଅଛି।
1000 ଟଙ୍କା।
ଅଛି ପାଖାପାଖି।
ପାଖାପାଖି।
ଖୋଜ।
ଏତେ ଏତେ ମିଛ।
ଖୋଜିଲେ ନେଇଯିବୁ।
ତମ ମୁହଁରୁ ଜଣା ପଡୁଛି।
କଣ?
ମିଛ।
ମୋ ମୁହଁ, ସାଙ୍ଗମାନେ ଦେଖନ୍ତୁ, ମୁହଁଟା କିଛି ଅସୁନ୍ଦର ଅଛି? ମୁଁ ତ କମିଟମେଣ୍ଟ, ହଁ।
ମୁଁ ଖୋଜିଦେବି।
ହଁ, ଖୋଜ। କମିଟମେଣ୍ଟ, ଯିଏ ପାଇବ ସିଏ ନବ।
ପ୍ରମିସ କର, ଅଛି ବୋଲି।
ହଁ। ପ୍ରମିସ।
ଅଛି।
ଅଛି ବା କହିଲି, ମୁଁ ମିଛ କହିଲି? ମୁଁ ମୋର ଲୁଚେଇ ରଖିଥିଲି, ବହୁତ ଦିନ ହେଇଗଲାଣି କି କଣ ସିଏ ମୂଷା ଫୁଷା ଖାଇଦବ। ମୁଁ କହିଲି ନା, ଆଜି ରିଭିଲ୍ କରିଦେବି, ହେଲା।
ଲୋ ମା, ମୋ ଡଲ୍ ଏମିତି ହେଇଗଲାଣି ଲୋ ମା। ପ୍ରମିସ କରୁଛନ୍ତି ମାନେ ସାଙ୍ଗମାନେ ଅଛି।
ଅଛି ନିଶ୍ଚିତ।
ମୁଁ ଖୋଲି, ମୁଁ ଖୋଜିବି।
କି ନାଇଁ ନାଇଁ, ମୁଁ କହିଲି। ଉଠିଲେ ଭାବୁନୁ। ଆରି ଭିତରେ ଅଛି ପଇସା, ହେଲା। ମୁଁ ଆକ୍ଚୁଆଲି କାରଣ ମୁଁ କହିଦଉଛି ସାଙ୍ଗମାନେ, କହିଦଉଛି, ବହୁତ ଦିନ ହେଲାଣି ମୁଁ ରଖିଥିଲି ଟଙ୍କା ଗୋଟା ନୋଟ, ଗୋଟା ବଡ ନୋଟ ରଖିଥିଲି, ହେଲା। ଅଛି କିନ୍ତୁ ତାରି ଭିତରେ, କିନ୍ତୁ ମୁଁ ପାଉନି ତାକୁ। ତୁ ନେଇଯାଇଛୁ ମତେ ଲାଗୁଛି।
ମୁଁ ନେବି। ଆ ଭିତରେ କିଏ ଲୁଚେଇବ ବୋଲି କିଏ ଭାବିଥିବ।
ହେଲା, କିନ୍ତୁ ଆଜି ଖୋଜା ହବ। ଯଦି ତୁ ପାଇବୁ ତୁ ନବୁ, ଯଦି ମୁଁ ପାଇବି ମୁଁ ନେବି।
ମୁଁ ସବୁ ତୁଳା କରିଦେବି, ଦଉନ।
ଭାବୁନୁ? ତୁ ନା, ହେମିତି ତୁଳା କଣ, ସେ କୁଆଡେ ଏପଟ ସେପଟ ହେଇଯିବ। ହାଁ?
ମୁଁ ପାଇବି।
ତୁ ପାଇବୁ?
ହଁ।
ର, ମୁଁ ଖୋଜେ, ର। ତୁ ହାର ମାନିଗଲୁ ତ?
ହଁ, ମୁଁ ହାର ମାନିଲି। ଏପଟକୁ ପଳେଇବା।
ଏ ଭାଇ, ଏ ତ ଛାଲା।
ଏ ଭାଇ, ଉଠି ପଳା।
ଆର ମର୍ଡର ହବ।
ର ର।
ମାରୁଛୁ ତାକୁ, କାଟିବ।
ଆଇସି ମତ ଏକା ଥରକରେ ରାଇ ଭାଇ ସାଲା, ସେଟା ନୁହଁ ସାଲା, ତା ଅନ୍ତ ବୁଜୁଳା ବାହାରିଗଲାଣି।
କଣ ଗୋଟେ ଖୁସଖୁସ ହେଲା?
ଅଛି ବା ପଇସା ହାତକୁ ପଳଉଛି।
ତମେ ଇଏ ତମେ ଏବେ ପୁରେଇ ଦେଲ, ମୁଁ ଦେଖିପାଇଲି।
ନାଇଁ, କଣ ଏବେ ପୁରେଇ ଦେଲି? ମୁଁ ତ ଏଇଠି ବସିଛି, ଏବେ ପୁରେଇ ଦେଲି।
ଭିଡିଓରେ ଏବେ ଦେଖିବେନି କି?
ଦେଖୁନୁ, ଭିଡିଓରେ ଦେଖିଲେ ଜାଣିପାରିବୁନୁ କି? ଏଇଟା ମୋ ଆଣ୍ଠୁଆ। ର, ଛାଡେ, ର ର, ତୁ ଆଗେ ଖୋଜ।
ହଁ।
ନା ନାଇଁ, ତୁ ଖୋଜ।
ପାଇଲୁ କିରେ? ପାଇଲୁ କିରେ? ପାଇଲୁ?
ତ ମୁହଁ ଦେଖ, ଏମିତି କରୁଛୁ। ମୁଁ ଏମିତି ସତରେ
ପାଇଲୁ? ପାଇଲୁ? ଛାଡ଼ ଛାଡ଼।
ଛାଡ଼, କହ ଆମେ ହାର ମାନିଗଲୁ, କହ।
ଓ ଇଏ ତୁଳା ବାହାର କରି ନେଇ ଆଇଲାଣି।
କହ, କହ ଆମେ ହାର ମାନିଗଲୁ।
ଏଇଟା ଆକ୍ଚୁଆଲି ସାଙ୍ଗମାନେ, ଇଏ ଡଲଟା ଟିକେ ଗୋଟା କଣା ହେଇଯାଇଥିଲା। ମୁଁ ଏ ଛୋଟିଆ କଣାଟା ଥିଲା, ମୁଁ ପୁରେଇ ଦେଇଥିଲି ତା ଭିତରେ। ବହୁତ ଦିନ ହେଲାଣି ସତରେ, କିନ୍ତୁ ରଖିଥିଲି। ମିଳିଲା। ହଁ, ରବେ। ହଁ, ଦେଖନ୍ତୁ ସାଙ୍ଗମାନେ।
50 ଟଙ୍କିଆ।
ଆଉ ମୁଁ ଏ 50 ଟଙ୍କା ରଖିଥିଲି, ତତେ ଜାଣି ଖୋଜେଇ ଗଲି ପ୍ରଭୁ। ମୁଁ ଏ 50 ଟଙ୍କା ରଖିଥିଲି, ତତେ ଖୋଜେଇ ଗଲି, ମୁଁ ଜାଣି କହିଲି 500 ଟଙ୍କା ଅଛି ହେଲା।
କେବେ ରଖିଥିଲ?
ଏଇଟା ହେଲାଣି ମାମା ଆସିବା ପୂର୍ବରୁ, ମାନେ ମାମା କଣ, ମାମା ମାନେ ବର୍ଷେ ପାଖାପାଖି ହେଇଗଲାଣି।
ଏଇଟା ମିଛୁଆ।
ହଁ, ନାଇଁ, ବର୍ଷେ ନୁହଁ, ଏଇ କଣାଟା ଆମର କୋଉଦିନ ଆମେ ଦେଖିଥିଲେ?
ହେଇଗଲାଣି 2-4 ମାସ ଖଣ୍ଡେ।
ସେଇ 2-4 ମାସ ଖଣ୍ଡେ ହେଇଗଲାଣି। ମୁଁ ଏ ପୁରେଇକି ଏମିତି ଛାଡ଼ି ଦେଇଥିଲି।
ଆହୁରି ଥିବ।
ନା, ଆଉ ନାହିଁ।
ଆହୁରି ଥିବ ସତ।
ଲୋଭରୁ ମୃତ୍ୟୁ। ତତେ ଯେତିକି ମିଳିଲା ମିଳିଲା ଆଉ।
କାହିଁକି ଆଉ ତ କାଇଁ ବାହାର କରୁଛ? ଆହୁରି
ନା ନା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଲୋଭରୁ ମୃତ୍ୟୁ। ସିଏ ଗୋଟା ମାନେ ଟେଡିଟା।
ମାଲୋ, ସତରେ ଗୋଟେ 50 ଟଙ୍କା ଯେତିକି ହଉ, ସେ ଟଙ୍କାଟା ବି ଥାନ୍ତା, ମାନେ ମୁଁ ଯାହା ହଉ ରଖିଥିଲି। ଏଟା ମୋର।
ତୋର।
ଏଟା ମୁଁ ଗୁପଚୁପ ଖାଇବି।
ଗୁପଚୁପ ଫୁପଚୁପ ନାହିଁ। ଏ ଉଠୁ ବାବୁ, ଉଠୁ, ଦେଖିଲୁ ତ ପଇସା କେତେ ହେଲା?
ହାର ମାନିଗଲୁ ବାବୁନୁ, ତୁ ହାର ମାନିଗଲୁ, ମୁଁ ବି ହାର ମାନି।
ଉଠୁ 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 ବା।
ଲୋକଟା ମାନେ ଏତେ ପୀର, ଏତେ ପୀର।
ମାନେ ଯାହା ମୁଁ ଆକ୍ଚୁଆଲି 50 ଟଙ୍କା କି 500 ଟଙ୍କା ମୋ ମନେ ପଡୁନି। ସେ 500 ଟଙ୍କାଟା ଛୋଟ ହେଇ 50 ଟଙ୍କା ହେଇଯାଇଛି କି?
ଆଉ କଣ ହେଇଯାଇଥିବ ନା ଏଟା ସତରେ ବି ଆହୁରି।
ନ ଖାଇ ନ ପିଇ ଛୋଟ ହେଇଯାଇଛି।
ଏ ନାଇଁ ବେ, ସତରେ ଆହୁରି ଥିବ ଦେଖ।
ଯେମିତି ଛୋଟବେଳେ ପଢିନଥିଲୁ ଅ ବଡ ସିଲଟରେ, ନ ଖାଇ ନ ପିଇ ବହିରେ ଛୋଟ ହେଇଯାଇଛି।
ନ ପିଇ ଛୋଟ।
ଇଏ କାଳେ ସେମିତି ହେଇଯାଇଥିବ।
ଭାଇ ଦେଖ, ଆହୁରି ଥିବ।
ନା।
ହୁଁ?
ଆଉ ନାହିଁ, ମୁଁ ସେତିକି ହିଁ ରଖିଥିଲି। ହେଲା, ଯା, ପଇସା ତ ପାଇଲେ, ପଇସାରେ କଣ କରିବୁ କହ? 50 ଟଙ୍କା ପାଇଲୁ।
ଗୁପଚୁପ ଖାଇବି।
ହେଁ, ଗୁପଚୁପ ଖାଇବୁ? ଦେଖା ପଇସା ବାପୁ।
50, 50 ତୋଲା, 50।
ଦେଖୁଛି, କହୁଛି ସେଇଠି ଜାଗାଟା ଅଛି, ତାଙ୍କର ମାଟି ପକେଇଦେଲେଣି, ଆଉ ଜାଗା ଦେବେନି।
ହୁଁ, ଖରା ବେଳଟାରେ ଶୋଇକି କୋଉ ମଣିଷଟା ଖରା ବେଳେ ଶୋଇକି ସ୍ୱପ୍ନ ଦେଖେନି?
ହୁଁ, ଯା।
ଆଉ ପାଣି ପିଇଦେ, ପାଣି ପିଇଦେଇ ଯା।
ପରୀକ୍ଷା ସଇଲା କି ନାଇଁ? ଯାଉ ଯାଇ।
ହଉ, ଆଜି କିଛି କହିବିନି, ତାର ଏକ୍ଜାମ ସରିଛି।
କୋଉଠି ଖେଳିବ? ଆଁ?
ଖାଇନି କିନ୍ତୁ ହେଲା।
ଖାଇକି ଯା।
ନାଇଁ, ପାଣି ପିଇଦେଇ ଯା, ଅଧଘଣ୍ଟା ଖେଳିକି ଆସିବୁ।
ରହିବୁନୁ, ରାତି ହେଇଯିବ, କହିବୁନୁ ମତେ ଡାକିଲେ ମୁଁ ଯିବି।
ଡାକିବାକୁ ଆଉ ଡକା ଡକି ନାହିଁ, ନିଜେ ଯେମିତି ଅଧଘଣ୍ଟା ହବ ମାନେ ଆସିବୁ।
ଅଧଘଣ୍ଟା ମୁଁ ଜାଣିପାରିବିନି।
ତୁ ଜାଣିପାରିବୁନି ମୁଁ ଅନ୍ଦାଜ।
ଦି ଓଭର ଖେଳିବ, ଦି ଓଭର, ତୁ 2 ଓଭର, ସିଏ 2 ଓଭର।
ଅନା, ଏ ପୁରା ଷ୍ଟମ୍ପ ନେଇକି ପୁରା ଦେଖ ତାକୁ, ସେ ପୁରା ସେଟଅପ୍ ନେଇକି ଯିବ। ଆଉ ଗୋଟେ ପିଲାଟାକୁ ଦେଖ।
ନା ଧ, ମୁଁ ପାଣି ପିଇବି।
ଇଏ ତା ସାଙ୍ଗ।
ଆଉ ଯା, ଆଜି ଖେଳିଦିଅ ଆଉ।
ହଁ, ଯା, ଏକ୍ଜାମ।
ଦିନ ବେଳା ସିନା ଖେଳନ୍ତ।
ଷ୍ଟମ୍ପ ନିଅ। ହଁ, ଷ୍ଟମ୍ପ କୋଉଠି? ତଳେ ଖେଳିବ।
ଦିନ ବେଳା ସିନା ଖେଳନ୍ତ।
ଦେଖିବ।
ରାତିରେ ବଲ ହଜିଯିବ ବେ।
ଅନ୍ୟ ପିଲାମାନଙ୍କୁ ଇଏ କରିକି ଦେଖିବ, ନହେଲେ ତମକୁ ଧମକେଇବେ।
ଏ ଗୁନୁ।
ତଳେ ଖେଳୁଛନ୍ତି ସେ।
ବଲ ହଜିଯିବନି ରାତିରେ?
ଜୋର ଜୋର ମାରିବନି, ଧୀରେ ମାରିକି ଖେଳିବ ହେଲା।
ଜମା ଯିବନି ବଲ ପଇଲେ।
ଏଇ।
ସନ୍ଧ୍ୟାବେଳେ।
ବଲ ହଜିଯିବନି?
ତମେ କଣ କହୁଥିଲ? ଖରା ବେଳଟାରେ ସ୍ୱପ୍ନ ଦେଖୁଛ? ହଁ।
ହୁଁ, ସେଇ ବ୍ୟାଗଟା ନେଇକି ଯା, ସେଇ ବ୍ୟାଗଟା। ହଁ, ସେଇ ବ୍ୟାଗଟା ନେଇକି ଗଲେ ଆଉ ଗୋଟେ ଚୁଇଁ ଆଇଲା। ସେଇ ବ୍ୟାଗଟା ନେଇଗଲେ ସେଠି ଅଲଗା ପିଲା ତାକୁ ନେଇଯିବେ। ସେଇ ବ୍ୟାଗଟା ନେଇକି ଯା, ପୁରୁଣା ବ୍ୟାଗଟା ନେଇକି ଯା। ମୋ ସାଙ୍ଗେ ଯେତେବେଳେ ଯିବୁ, ନୂଆ ବ୍ୟାଗଟା ନେଇକି ଯିବୁ, ହେଲା?
ଇରେ, ମୋ ଘରୁ କିଏ ଗୋଟେ ବଲ୍ ପକେଇଲାଣି।
ମୁଁ ଏଇ ମାମା ସହିତ।
ଏ ପିଲାଟା କିଏ?
ମୁଁ ସେଇଟା ବାହାରି ପାରିବିନି। ଏଇଟା ନେଇଯିବ ପିଲାଟା।
ଯା ଯା।
କଣ? କାଇଁ କୁନ୍ଥେଇଲୁ? କୁନ୍ଥେଇଲୁ କାଇଁ ବା? କାଇଁ କୁନ୍ଥେଇଲୁ?
ଚୁଇଁ ବାବୁନୁ, ଚୁଇଁ ବାବୁନୁ।
ଆଇଡ଼ିକା।
ଏଇଠି।
ବିସ୍କିଟ ଖାଇବା।
ବିସ୍କୁଟ ଖାଇବୁ?
ର ର ର ର।
ଚାରେ ବୁଡେଇ ଖାଉନୁ ହେଇ।
କଣ ଗରମ? ଆରେ, ଚୁଟି କଣ କାଟି ଦେଇଛୁ?
ଆରେ ମୁଁ ଷ୍ଟାଇଲ ହେବି।
ଷ୍ଟାଇଲ ହବୁ?
ହଁ, ଯିବ ଏଇନା ମାମୁଁ ବାହାଘରକୁ, ସେଇଟା କେତେ କେତେ ଷ୍ଟାଇଲ ହବ।
ଷ୍ଟାଇଲ ହବୁ କଣ? ଆଉ ରଖିବୁ।
ହୁଁ।
ଖାଇଦେ।
ଆମ ମାତାଶ୍ରୀ କୁ ଦେଖ।
ଖାଇଦେ, ଖାଇଦେ।
4 ଦିନର ବ୍ରେଡ କୁ ଖାଉଛନ୍ତି।
ଖାଇଦେବି, ସରେଇ ଦେ।
ସେଥିରେ ପୁଣି କହୁଥିଲେ ତାକୁ ଫ୍ରିଜରେ ରଖିଦେଲୁ। କହିଲେ ତାକୁ ଫ୍ରିଜରେ ରଖିଦେ, କିଛି ହବନି, ତାକୁ ଫ୍ରିଜରେ ରଖିଦେ, ସେମିତି ଖାଇବ।
ଚାଟା କିଏ ବନେଇଛି?
ମୁଁ।
ବେକାର।
ଭଲ ଲାଗୁନି, ମୁଁ ପିଇନି ଏପର୍ଯ୍ୟନ୍ତ। କାହିଁ, କ'ଣ ବେଶୀ ମିଠା ହେଇଯାଇଛି ଆଉ?
ଟିକେ ଦେଖିଲୁ।
ମୁଁ କଣ ମିଠା ପଡିଛି?
ଠିକ ତ, ଚାଟା ଦେଖୁନୁ, ମିଠା ନ ପଇଲେ କଣ? ହୁଁ, ଭଲ ହେଇଛି କଣ?
ଲୋ ମା ଲୋ, ମାମା ବି କହିଲେଣି ବେକାର।
ହଁ ବା, ଭଲ।
ନା।
ଭଲ।
ବେକାରିଆ।
ମତେ ମିଠା ଚା ମତେ ସେ ଭଲ।
ତୁ ଆଡ଼କୁ ବସୁନୁ, ତୁ ପିଇବୁନୁ?
ପିଇବି, ତମେ ପିଇ ସାରିଲଣି, ମୁଁ ପିଇନି ଏପର୍ଯ୍ୟନ୍ତ। ମୋ ଆଖିରୁ ଖାଲି, ଲେଫ୍ଟ ଆଇରୁ ଖାଲି କାଇଁ ପାଣି ବାହାରୁଛି। ବାବୁନୁ ବଲ୍ ଛାଡ଼ି ଦେଇ ପଳେଇଲାଣି ଏଠି। ସ୍ୱପ୍ନ ଦେଖୁଛ ଖରା ବେଳଟାରେ? କି ସ୍ୱପ୍ନ ଦେଖୁଛ? ହୁଁ।
ଜମି କିଣା ସ୍ୱପ୍ନ।
କି ସ୍ୱପ୍ନ?
ଜମି କିଣା ସ୍ୱପ୍ନ।
ସ୍ୱପ୍ନରେ କିଣିଲ ନା ଖାଲି ଦେଖିଲ?
କଥା କହୁଛ।
ହେଲେ ସେଠି ତାକୁ ସିଏ ଦେଖେଇଲା। ସେଠୁ ଅମିତ ନନା ଘର ଆଡ଼େ ଗଲି, ତାକୁ ପଚାରିଲି, ସେ କହିଲେ ହଁ, ଏଇଠି ବିକିବାର ଅଛି, ଇଏ ଅଛି, ସିଏ ଅଛି। ଆଉ ନିରିଆଇ ଖାଲି ମୋତେ ଜାଗା ଦେଖେଇ ଦଉଛି, ଏଟା ଆମର, ସେଟା ଆମର, କୋଉଟା କିଣିବ, ଏଟା ଆମର। ମୁଁ କହିଲି ୟାକୁ ବିକିବ? ମୁଁ ଜାଣିନି, ମୋ ବାପା କହିବ ସେଟା ଆମର, ଲାଷ୍ଟକୁ ଫୁସୁର।
50-50 ବି ସେ ମିଠା।
ତ 50-50 ବିସ୍କୁଟ ଏଟା ବା ଲୁଣିଆଟା।
ଲୁଣି ଲାଗୁନି।
ଲୁଣିଆ ଲାଗୁନି ନା, ଏ ଟାଉଟର ଠକି ଦଉଛନ୍ତି ଆଉ।
ଆଉ ତମେ ମିଠା ବାଲା ଆଣିଛ।
ତାହେଲେ ତାକୁ ଦବୁନୁ, କାଲି ତାର ଅଲଗା ବିସ୍କୁଟ ଆସିବ।
ସେଇଟା ଖାଉନି ବା କେବେ।
ଏ ନାଇଁ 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 ନାଇଁ, କାଲି ତୋର ଅଲଗା ବିସ୍କୁଟ ଆସିବ।
ସେ ଯୋଉ ସୁଗାର ବାଲା ଯୋଉ ଅଛି, ଟିକେ ଟିକେ ମିଠା ଲାଗେ, ଯୋଉ ବଟର ବାଲା, ସେଇଟା ଦଉନ।
ହେଲା, ଅଲଗା ଆସିବ। ନାଇଁ ନାଇଁ, ସୁଗାର ଫ୍ରି ବିସ୍କୁଟ କାଲି ନେଇ ଆସିବି ଗୋଟା, ହେଲା? ତୁ କ'ଣ କହୁ ଘାସ ଭଳିଆ ଲାଗୁଛି, କିନ୍ତୁ ସୁଗାର ଫ୍ରି ବିସ୍କୁଟ ମତେ ଆକ୍ଚୁଆଲି
ସେଟା ନୁହଁ, ବାପା ଯୋଉଟା ଖାଆନ୍ତି ଏମିତି ସାଇଡରେ ଏମିତି ଏମିତି ଥିବ ହେଇଥିବ।
ଭାଙ୍ଗ ଭାଙ୍ଗ ସିଏ ଭଲ।
ସେଇଠି ଯାଇ ନେଇ ଆସିବ।
ସେଇ ଲେଖା ହେଇଛି।
ସୁରୁଚି।
ହୁଁ।
ସୁରୁଚିଟା ବିସ୍କ ଫାର୍ମର ମନେ ପଡ଼ିଲା।